ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଗତକାଲି ଯାକ ମଥୁରା ନଗରୀରେ କଂସ ମହାରାଜଙ୍କର ରାଜୁତି ଚାଲୁଥିଲା। ତ କଂସ ମହାରାଜ କି ଜୟ ହଉ ବୋଲି କହୁଥିଲେ, କଂସଙ୍କର ଅତ୍ୟାଚାରରେ ତ୍ରାହି ତ୍ରାହି କରୁଥିଲେ ମଥୁରାବାସୀ। ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଜୟ କରବାରକେ ପଡୁଛେ, ଜୟ କରବାର କେ ବାଧ୍ୟ। ଜୟ କଲା ପରେ ଶାନ୍ତି ଅନୁଭବ କରୁଛନ୍ ଆମର ମଥୁରାବାସୀ। ତ ଇହାଦେ ସେବା ଭାବନା ଆସିଛନ୍ ମଥୁରା ନଗରବାସୀ। କିଛି ସ୍ୱେଚ୍ଛାସେବୀ ଆପଣମାନେ ଦେଖୁଥିବେ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା। ପଶ୍ଚିମ ଓଡ଼ିଶା ବିଦ୍ୟୁତ ଠିକାଦାର ସଂଘ ଗାନ୍ଧୀ ଛକରେ ଅଛନ୍, ମଥୁରା ନଗରୀର ପ୍ରବେଶ ଦ୍ୱାର ଯେନ୍ଟା, ଆଉ ସେମାନେ କିଛି ଖାଇବାଟା ଦେବା ଲାଗି ପ୍ରସ୍ତୁତ କରିଛନ୍ ଯାତ୍ରୀମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ପିଇବା ପାଣି ବ୍ୟବସ୍ଥା କରିଛନ୍। ବହୁତ କର୍ମକର୍ତ୍ତା ମାନେ ତାଙ୍କର ଅଛନ୍ ଆର୍ ଖାଇବାର ବ୍ୟବସ୍ଥା କରିଛନ୍, ଆପଣମାନେ ଦେଖିପାରୁଥିବେ। ପିଇବାର ପାଣିର ବ୍ୟବସ୍ଥା କରିଛନ୍, ଯେନ୍ଟାକି ଅତି ଆବଶ୍ୟକ, ବିଶୁଦ୍ଧ ପାଣି ଦଉଛନ୍। ଆଉ ପଶ୍ଚିମ ଓଡ଼ିଶା ବିଦ୍ୟୁତ ଠିକାଦାର ସଂଘ ଆଜି ଦିନ ତମାମ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ମଥୁରା ନଗର ପ୍ରବେଶ କରିଛନ୍, ଦିନ ତମାମ ଏ କାର୍ଯ୍ୟକ୍ରମଟା ଜାରି ରହିବା, ସେବା ଭାବନା ନେଇକରି ଏଇଟା କରାଯାଉଛି ବୋଲିକରି କହିଛନ୍। ନୂଆ ବର୍ଷର ଶୁଭେଚ୍ଛା ଦେବାର ସାଙ୍ଗେ ସାଙ୍ଗେ କିଛି ଖାଦ୍ୟ ପାନୀୟ ବଣ୍ଟନ କରବାର ବ୍ୟବସ୍ଥା କରିଛନ୍। ଆପଣମାନେ ଦେଖିପାରୁଛନ୍, କର୍ମକର୍ତ୍ତା ମାନେ ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା। ତ ଆଜି ଏ ମାନବ ସେବା ମାଧବ ସେବା କାର୍ଯ୍ୟକ୍ରମରେ ଯେନ୍ ଅତିଥି ଥିଲେ, ତାଙ୍କର ପରିଚୟ ଜାନମା ଆଉ ପଚରାମା କେତେ ଖୁସି ଲାଗୁଛେ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ହେଲି Bibhuti Bhushan Satapathy, superintending engineer, Bargarh electrical division.
Sir, ଆଜି ମାନବ ସେବା ମାଧବ ସେବା, ଏ ଲୋକମାନଙ୍କର ସେବାରେ ବିଦ୍ୟୁତ ଠିକାଦାର ସଂଘ, ଆପଣ ଅତିଥି ଭାବେ ଆଇଛନ୍, କେତେ ଖୁସି ଲାଗୁଛି?
ମୋତେ ବହୁତ ଅତ୍ୟନ୍ତ ଖୁସି ଲାଗୁଛି। ପ୍ରଥମେ ତ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆଜି ଏଇଭଳିଆ ଦିନରେ ଯୋଉଠିକି ଆମର ବରଗଡ଼ ମଥୁରା ନଗରୀ ହେଇଛି, ଆଉ ଆମେ ଯୋଉ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଳନ କରୁଛୁ, ଏହି ଅବସରରେ ଲୋକମାନଙ୍କୁ କିଛି ସାହାଯ୍ୟ ହିସାବରେ ପାଣି ବଣ୍ଟନ କରିବା, ବିସ୍କୁଟ ବଣ୍ଟନ କରିବା, ଏଥିରେ ମୁଁ ଅତ୍ୟନ୍ତ ଖୁସି। ଏବଂ
ସମାଜ କି କାଣା ବାର୍ତ୍ତା ଦଉଛି ଆଜ୍ଞା?
ଏଇଟା ଗୋଟେ ବାର୍ତ୍ତା ଦଉଛି କି ଆପଣ ଯେମିତି ଠିକ ହିସାବରେ କହିଲେ ଯେ ମାନବ ସେବା ହିଁ ମାଧବ ସେବା, ଏଇଟା ହିଁ ତାର ଯଥାର୍ଥକୁ ଇଏ କରୁଛି। ଆଉ ନିଶ୍ଚିତ ହିସାବରେ ଆମର କଣ୍ଟ୍ରାକ୍ଟର ଆସୋସିଏସନ ଯୋଉ ଏ ପ୍ରୟାସଟି ନେଇଛି, ଏଇଟା ଅତି ଉତ୍ତମତର ପ୍ରୟାସ।
ଆଜ୍ଞା, ଠିକାଦାର ଆସୋସିଏସନକୁ ଆପଣ ଅନୁରୋଧ କରିବେ କି ଆସନ୍ତା ବର୍ଷ ଅନ୍ନଦାନ କରିବାର ବ୍ୟବସ୍ଥା କରିବେ?
ନିଶ୍ଚିତ ହିସାବରେ ମୁଁ ତାଙ୍କୁ ଅନୁରୋଧ କରିବି, ଏଇ ଯୋଉ ଯୋଜନାଟି ଜାରି ରଖିବେ ଏବଂ ଯେମିତି ଆପଣ ମୋତେ ପ୍ରପୋଜ କଲେ ଯେ ଅନ୍ନଦାନ କରିବେ, ଅନ୍ନଦାନ ବି।
ଧନ୍ୟବାଦ ସାର୍। ଆପଣମାନେ ଶୁଣି ପାରୁଥିଲେ ଯେ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍, ସେ କହୁଥିଲେ ଯେ ଆସନ୍ତା ବର୍ଷ ଠିକାଦାର ସଂଘ ଯେନ୍ ଅଛନ୍, ପଶ୍ଚିମ ଓଡ଼ିଶା ବିଦ୍ୟୁତ ଠିକାଦାର ସଂଘ, ଅନ୍ନଦାନର ବ୍ୟବସ୍ଥା କରିବେ, ଅନ୍ନ ଭୋଗର ବ୍ୟବସ୍ଥା କରିବେ। ଶ୍ରୀକୃଷ୍ଣ ଯେନ୍ ଦିନ ମଥୁରାପୁରକେ ଆସିବେ, ସେଦିନ ଅନ୍ନ ଭୋଗର ବ୍ୟବସ୍ଥା କରିବେ। ତ ଯେନ୍ ରାକ୍ଷସ ନଗରୀ ଥିଲା, ସେ ରାକ୍ଷସ ନଗରୀରେ ବର୍ତ୍ତମାନ ଶାନ୍ତି ଫେରି ଆସିଛେ। ଭଗବାନ ଶ୍ରୀକୃଷ୍ଣ ଆସିଲା ପରେ ଏଇନ ସମସ୍ତେ ମାନବ ସେବା ମାଧବ ସେବା ବୋଲିକରି ସମସ୍ତେ ସେବା କାର୍ଯ୍ୟରେ ଲାଗି ଯାଇଛନ୍। ତ ଆମର ସାଙ୍ଗେ ସେ ଠିକାଦାର ସଂଘର ସଭାପତି ବର୍ତ୍ତମାନ ଯୋଡ଼ି ହଉଛନ୍, କାଣା କହିବେ ଏ କାର୍ଯ୍ୟକ୍ରମକେ ନେଇକରି ପଚରାମା।
ସମସ୍ତଙ୍କୁ ନମସ୍କାର ଆଉ ନୂତନ ବର୍ଷ ଧନୁଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ।
ଆଜି ଏଇଟା କାଣା କରି ଭାବିଲେ ଏନ୍ତା କାମ କରବାର କରି କାର୍ଯ୍ୟକ୍ରମଟା?
ଶୁଣ, ବରଗଡ଼ରେ ଧନୁଯାତ୍ରାର ମହତ୍ଵ ତ ଆଗରୁ ବହୁତ ରହି ଆସିছে, କିନ୍ତୁ ଆମେ ଭାବିଲୁ କି ଲୋକମାନଙ୍କର ଗୋଟେ ଅସୁବିଧା ହଉଛି ପାଣିର। ଆମେ ଭାବିଲୁ କି ପାଣି ଟିକେ ଯଦି ଆମେ ଆମ ତରଫରୁ ବିଶୁଦ୍ଧ ପାଣି ଯଦି ଆମର ଆସୋସିଏସନ ଆଡୁ ଆମେ ଦେଇପାରମୁ, ଦେନ୍ ଏଇଟା ଗୋଟେ ଆମର ଲାଗି, ଆମର ଆସୋସିଏସନ ତରଫ ଲାଗି ଗୋଟେ ଆଶୀର୍ବାଦ ହେବା ଲୋକଙ୍କ ତରଫରୁ।
ବିଶୁଦ୍ଧ ପାଣି, ତ ଆମେ ଓଡ଼ିଆ ଅସ୍ମିତା ତରଫରୁ ଗୋଟେ ଅନୁରୋଧ କରୁଛୁ, ଆପଣ ଯୋଉ ମୁଖ୍ୟ ଅତିଥି ଥିଲେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାର୍, ସେ ବି କହିଛନ୍ ଯେ ଆସନ୍ତା ବର୍ଷ ଯେଦିନ ଗୋପୁର ମଥୁରାକେ ଆସିବେ କୃଷ୍ଣ ବଳରାମ, ସେଦିନ ଅନ୍ନଭୋଗର ବ୍ୟବସ୍ଥା କରିବେ।
ଏକଦମ, ନେକ୍ସଟ ଇୟର ଆମେ ଭାବିଛୁ କି ନେକ୍ସଟ ଇୟର ଅନ୍ନଭୋଗ ଆମେ କରମୁ। ଏଥର ଷ୍ଟାର୍ଟିଂ ହେଲା ଆମର, ନେକ୍ସଟ ଇୟରରୁ ଆମେ ଡେଫିନେଟଲି ଅନ୍ନଭୋଗକେ ଯିମୁ।
ଧନ୍ୟବାଦ ଆଜ୍ଞା। ଆପଣମାନେ ଶୁଣି ପାରୁଥିଲେ, ଆସନ୍ତା ବର୍ଷ ଅନ୍ନଭୋଗ ବ୍ୟବସ୍ଥା କରିବେ ପଶ୍ଚିମ ଓଡ଼ିଶା ବିଦ୍ୟୁତ ଠିକାଦାର ସଂଘ। ତ ସେ ପଶ୍ଚିମ ଓଡ଼ିଶା ବିଦ୍ୟୁତ ଠିକାଦାର ସଂଘର କର୍ମକର୍ତ୍ତା ଆମର ସାଙ୍ଗେ ଯୋଡ଼ି ହଉଛନ୍, ତାଙ୍କର କାଣା ଉଦ୍ଦେଶ୍ୟ କାଣା ହେଇଛି ପଚରାମା ସିଧାସଳଖ ଯେନ୍ ମାନେ ଆମର ସାଙ୍ଗେ ଅଛନ୍। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ପ୍ରଦୋଷ କୁମାର ପଣ୍ଡା। ମୁଁ electrical association contractor association working president.
ତ ଆଜି କାଣା କାଣା କାର୍ଯ୍ୟକ୍ରମ ରହିଛି ଆଜ୍ଞା?
ଆଜି କାର୍ଯ୍ୟକ୍ରମ ରହିଛି ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏତେ ବଡ଼ ଧନୁଯାତ୍ରାରେ ଆମର କର୍ମକର୍ତ୍ତା ମାନେ କଣ୍ଟ୍ରାକ୍ଟର ଆସୋସିଏସନ ଚାହିଁଲା ଯେ କିଛି ଜଳୀୟ ପାଣି ଦେବାର୍ ଲାଗି।
ନିଶ୍ଚିତ ଭାବେ ଆଜ୍ଞା, ଏଇଟା ମାନବ ସେବା ହିଁ ମାଧବ ସେବା। ଆମର ସାଙ୍ଗେ ଆଉ ଜଣେ କଣ୍ଟ୍ରାକ୍ଟର ଯୋଡ଼ି ହଉଛନ୍, ପଚରାମା ତାଙ୍କୁ ଆଜ୍ଞା।
କଣ୍ଟ୍ରାକ୍ଟର ସବୁବେଳେ ମଣିଷର ସେବା କରି ହେଉଛି, ମାଧବ ସେବା କରି ହେଉଛି, ଆରୁ ଆମର ସବୁବେଳେ ସେବା କାର୍ଯ୍ୟ। ଇଲେକ୍ଟ୍ରିକ୍ କଣ୍ଟ୍ରାକ୍ଟର କେତେ ପୁରା କଷ୍ଟ ସହି କରି ଲୋକଙ୍କୁ ଇଲେକ୍ଟ୍ରିକ୍ ଯୋଗାଉଛେ, ଆମର ଆଲୋକ ଯୋଗାଉଛେ, ସହରକେ ଉନ୍ନତି କରୁଛେ। ଆଉ ଇଲେକ୍ଟ୍ରିକ୍ କିଛି କାମ ବି ନାଇଁ ହେଇପାରତା, ଆଉ ସେ କାମ ଆମେ କରୁଛୁ, ମାନବ ସେବା ଆମେ କରୁଛୁ।
ହଁ, କେତେ ଚ୍ୟାଲେଞ୍ଜ ଅଛି କାମରେ? ଆପଣ ତ କହୁଥିଲେ ଏଇଟା ନାଇଁ ହେଇପାରିଲେ, ବିଦ୍ୟୁତ ନାଇଁ ହେଲେ କିଛି ନାଇଁ ହେଇପାରେ ବୋଲିକରି, ତ ଚ୍ୟାଲେଞ୍ଜ କେତେ ରହିଛି, କେନ୍ ଜାଗାରେ ଆପଣଙ୍କୁ କଡ଼ା ହେସି?
ଆମେ କରାହେସି, ଆମର ଗାଁ ଗହଳିରେ ବେଶୀ କରାହେସି। ସେ ଜାଗାରେ ପୁରା ଦୁର୍ଗମ ଅଞ୍ଚଳ ଥିସି, ଇଲେକ୍ଟ୍ରିକ୍ ପହଞ୍ଚି ନାଇଁ ପାରେ, ସେ ଜାଗାରେ ବେଶୀ କରାହେସି।
ଧନ୍ୟବାଦ ଆଜ୍ଞା। ନିଶ୍ଚିତ ଭାବେ ବିଦ୍ୟୁତ ହେଲେ ଯାଇ ସବୁ କିଛି। ଆଜ୍ଞା, କାଣା କହିବେ?
ପ୍ରଥମେ ତ ସମସ୍ତଙ୍କୁ ଧନୁଯାତ୍ରା ଉପଲକ୍ଷେ ଆଉ ନୂଆ ବର୍ଷ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାମି। ଏଇଟା ଏ ବର୍ଷ ପ୍ରଥମ କରି ଆମେ ଆୟୋଜନ କରୁଛୁ। ତାର ଆଗରୁ ଆମେ ପୁରୀ ରଥଯାତ୍ରା, ସମ୍ବଲପୁର ଶୀତଳ ଷଷ୍ଠୀ କରିଛୁ। ଆଉ ଏଇଟା ବରଗଡ଼ ପ୍ରଥମ ଏ ବର୍ଷ କରାହେଉଛି। ଆଉ ମାଗଣା ମାନେ ଆମର ଜଳ ବଣ୍ଟନ ଆଉ ଫୁଡ କାର୍ଯ୍ୟକ୍ରମ ରଖାହେଇଛି।
ଧନ୍ୟବାଦ ଆଜ୍ଞା, ବହୁତ ମାନବ ସେବା ହିଁ ମାଧବ ସେବା। ଆଜ୍ଞା, କାଣା କହିବେ ଆଜିର କାର୍ଯ୍ୟକ୍ରମ କେ ନେଇକରି?
ଯେ ଆମେ ପଶ୍ଚିମ ଓଡ଼ିଶା ବିଦ୍ୟୁତ ଠିକାଦାର ସଂଘ ତରଫରୁ ଗୋଟେ ମାଗଣା ଖାଦ୍ୟ ଶିବିର ଗୋଟେ ଆୟୋଜନ କରିଛୁ, ଯେଉଁଟାକି ଲୋକଙ୍କ ସେବା ପାଇଁ। ଆମେ ଆଗରୁ ରଥଯାତ୍ରାର ବି ସେବା କରୁଥିଲୁ, ତୃତୀୟରେ ଶୀତଳ ଷଷ୍ଠୀ କଲୁ, ଏଇଟା ତୃତୀୟ ଆମର ଆରମ୍ଭ ହେଲା। ଏଇଟା ଆମ
କେତେ ଖୁସି ଲାଗୁଛି ଆଜ୍ଞା, ଏତ୍କି ଲୋକ ଆସିକରି ଆପଣଙ୍କର ଜଳପାନ କରୁଛନ୍?
ବହୁତ ଖୁସି। ଆମେ ଆଶା କରୁଛୁ ଯେ ଆହୁରି ଲୋକ ଆସନ୍ତୁ, ଆମେ ସମସ୍ତଙ୍କ ସେବା କରିବୁ। ଆମେ ଆକ୍ଚୁଆଲି ସେବା କରିବା ପାଇଁ ଆମର ପଶ୍ଚିମ ଓଡ଼ିଶା ଠିକାଦାର ସଂଘ ସେବାରେ ମନୋବୃତ୍ତିରେ ହିଁ ଅଛି। ଆଉ ସମସ୍ତ ସଭ୍ୟ ଆମର ସେବାରେ ହିଁ ଲାଗିଛନ୍ତି। ଆମେ ସମସ୍ତଙ୍କୁ ସେବା ଯୋଗାଉଛୁ। ଆମେ ହେଉଛୁ ସର୍ଭିସ ପ୍ରୋଭାଇଡର, ତେଣୁ ଆମେ ସବୁବେଳେ ସେବା ଯୋଗାଉଛୁ।
ନିଶ୍ଚିତ ଭାବେ ଆଜ୍ଞା, ମାନବ ସେବା ହିଁ ମାଧବ ସେବା। ଆଜ୍ଞା, କାଣା କହିବେ ଏଇ କାର୍ଯ୍ୟକ୍ରମ କେ ନେଇକରି?
ଆଜି ଆମେ ପଶ୍ଚିମ ଓଡ଼ିଶା ବିଦ୍ୟୁତ ଠିକାଦାର ସଂଘ ସବୁ ଭାଇମାନଙ୍କୁ ନେଇକି ଏହି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଓ ଇଂରାଜୀ ନବବର୍ଷର ପ୍ରଥମେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜି ଏଇଠି ଆମେ ସବୁ ଭାଇଙ୍କ ସହଯୋଗ ନେଇକି ଏଠି ଗୋଟେ ନିଃଶୁଳ୍କ ଜଳ ଓ ଖାଦ୍ୟ ବଣ୍ଟନ ଶିବିର ଗୋଟେ ଆରମ୍ଭ କଲୁ। ଏଇ ବର୍ଷ ଆମେ ଯଥାଶକ୍ତି ଆରମ୍ଭ କରିଛୁ। ଆର ବର୍ଷ ସମସ୍ତ ଭାଇମାନଙ୍କ ମୁଁ ସେବା ଚାହୁଁଛି ଆଉ ଆମେ ଆଗକୁ ଆଉ ବଡ଼ ଆକାରରେ ତାକୁ କରିବା ପାଇଁ ଚାହୁଁଛୁ। ଏହି ନିଃଶୁଳ୍କ ସେବା ଶିବିର ଆମର ସମାଜ ସେବା ପାଇଁ ବିଦ୍ୟୁତ ଠିକାଦାର ସଂଘ ସବୁବେଳେ ପ୍ରତିଶ୍ରୁତିବଦ୍ଧ। ଆଗକୁ ମଧ୍ୟ ଏଇ ସେବା ଆଉ କେମିତି ବୃହତ ହେବ ତା ବିଷୟରେ ସେମାନେ ଚିନ୍ତା କରିକିରି ଆଗକୁ ଆଉ
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ ଆଜ୍ଞା।